ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ ଏଇ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ।
ଆସିଲା ପୁଣି ଟ୍ରାଫିକ୍ ନିୟମକୁ ନେଇ ବହୁତ ବଡ଼ ଖୁସି ଖବର। ଏଣିକି ସଡ଼କ ଦୁର୍ଘଟଣାରେ ଆହତଙ୍କ ଜୀବନ ରକ୍ଷା କରିବେ ଟ୍ରାଫିକ୍ କର୍ମଚାରୀ। ଏଥି ନିମନ୍ତେ ରାଜ୍ୟର କନେଷ୍ଟବଳ ଏବଂ ହୋମଗାର୍ଡକୁ ଦିଆଯିବ ଜୀବନ ରକ୍ଷା ପ୍ରଶିକ୍ଷଣ ତାଲିମ। ଏନେଇ ରାଜ୍ୟ ପରିବହନ ବିଭାଗ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ପୁଣି ଆସୁଛି ଆଉ ଏକ ଲଘୁଚାପ। ଦୁଇ ଦୁଇଟା ଲଘୁଚାପର ଦୁର୍ଦ୍ଦଶା ସରିନି, ଏଭଳି ସମୟରେ ପୁଣି ଆସୁଛି ଏକ ଲଘୁଚାପ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ପରବର୍ତ୍ତୀ 24 ଘଣ୍ଟାରେ ଏହା ଘନୀଭୂତ ହୋଇପାରେ। ଏହା ପ୍ରଭାବରେ 24 ଏବଂ 25 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ଏବଂ 23 ତାରିଖ ତଥା ଆଜି ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷା ପାଇଁ ସତର୍କତା ଜାରି କରାଯାଇଥିବା ବେଳେ 24 ତାରିଖରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବୃଦ୍ଧି ହେବ। ଏହି ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ସହ 17ଟି ଜିଲ୍ଲାରେ ବଜ୍ରପାତ ଜନିତ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଏହି ତାରିଖରେ ଲାଗିବ ବର୍ଷର ଶେଷ ସୂର୍ଯ୍ୟପରାଗ। ଆସନ୍ତା ଅକ୍ଟୋବର 25 ତାରିଖରେ ଲାଗିବାକୁ ଯାଉଛି ବର୍ଷର ଶେଷ ସୂର୍ଯ୍ୟପରାଗ। ଦୀପାବଳିର ଦିନକ ପରେ ଲାଗିବ ସୂର୍ଯ୍ୟପରାଗ। ଏଦିନ ଗୋବର୍ଦ୍ଧନ ପୂଜା ମଧ୍ୟ ଅନୁଷ୍ଠିତ ହେବ। ସୂର୍ଯ୍ୟପରାଗ ଭାରତୀୟ ସମୟ ଅନୁସାରେ ଅକ୍ଟୋବର 25 ତାରିଖ ଅପରାହ୍ନ 4ଟା 29ରୁ ଆରମ୍ଭ ହୋଇ ଅପରାହ୍ନ 5ଟା 24 ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବର, ଦରଦାମ ବୃଦ୍ଧି କରୁଥିବା ବ୍ୟବସାୟୀଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ମହାନଦୀରେ ବନ୍ୟା କମିବା ପରେ ବଢ଼ିଛି ଦୁର୍ଦ୍ଦଶା। ବନ୍ୟା ପରେ ଅନେକ ଅଞ୍ଚଳ ପାଣି ଘେରରେ ରହିଥିବା ବେଳେ ପରିବା ଚାଷ ନଷ୍ଟ ହୋଇଛି। ଫଳରେ ରାଜ୍ୟରେ ବଢ଼ିଛି କଳାବଜାରୀ। ପନିପରିବା ଦର ଆକାଶଛୁଆଁ ହୋଇଥିବା ବେଳେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଗୁଡ଼ିକର ମୂଲ୍ୟ ମଧ୍ୟ ବୃଦ୍ଧି ହୋଇଛି। ଫଳରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଖାଉଟି। ତେବେ ବନ୍ୟା ଭଳି ବିପଦ ସମୟରେ ଜାଣିଶୁଣି ଦରଦାମ ବୃଦ୍ଧି କରୁଥିବା ବ୍ୟବସାୟୀଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ପରବର୍ତ୍ତୀ ଖବର, ଆସିଲା ପୁଣି ସମସ୍ତ ଖାଉଟିଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସମସ୍ତ ଲୋକଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଗତ ସପ୍ତାହରେ ବୈଦେଶିକ ବଜାରରେ ପାମୋଲିନ୍ ତେଲର ଏକ ନୂଆ ସାମଗ୍ରୀ ଆସିବା ପରେ ସୋରିଷ, ସୋୟାବିନ୍, ଅଶୋଧିତ ପାମ୍ ତେଲ, ସିପିଓ ପାମୋଲିନ୍ ସହିତ ପ୍ରାୟ ସମସ୍ତ ଖାଇବା ତେଲ ମୂଲ୍ୟରେ ହ୍ରାସ ଘଟିଛି ଏବଂ ବ୍ୟବସାୟୀମାନେ କହିଛନ୍ତି ଯେ ଆଗାମୀ କାରବାରରେ ପାମୋଲିନ୍ର ମୂଲ୍ୟ ବର୍ତ୍ତମାନର ପାମୋଲିନ୍ ତେଲର ମୂଲ୍ୟଠାରୁ 10ରୁ 12 ଟଙ୍କା ଶସ୍ତା ହେବ। ପରବର୍ତ୍ତୀ ଖବର, ଆସିଲା ପୁଣି ଟଙ୍କା କାରବାରକୁ ନେଇ ବହୁତ ବଡ଼ ଖୁସି ଖବର। Unified payment interface UPI service ଉପରେ କୌଣସି ଦେୟ ଲାଗୁ ହେବନି। ଏନେଇ କେନ୍ଦ୍ର ସରକାର ରବିବାର ଏ ପ୍ରସଙ୍ଗରେ ପକ୍ଷ ସ୍ପଷ୍ଟ କରିଛନ୍ତି। ଏକ ଡିଜିଟାଲ ପଦକ୍ଷେପ ଲୋକଙ୍କ ହିତ ଏବଂ ସୁବିଧାକୁ ନେଇ ଉତ୍ସାହିତ କରୁଥିବା ସରକାର କହିଛନ୍ତି। ଏହା ଅର୍ଥନୀତି ପାଇଁ ଲାଭଦାୟକ ହେଉଛି। ତେଣୁ ୟୁପିଆଇ ସେବା ଉପରେ କୌଣସି ଚାର୍ଜ ଲାଗୁ ହେବନି ବୋଲି ସେ ସ୍ପଷ୍ଟ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଆସିଲା ପୁଣି କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଚଳିତ ମାସରେ ଚାରି ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିଛନ୍ତି। ତେବେ ଯଥାଶୀଘ୍ର କେନ୍ଦ୍ର ସରକାର ଏହି କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ବୃଦ୍ଧି କରିବାକୁ ଯାଉଛନ୍ତି। ସପ୍ତମ ବେତନ କମିଶନଙ୍କ ସୁପାରିଶ ଆଧାରରେ କେନ୍ଦ୍ର କର୍ମଚାରୀଙ୍କ ଡିଏ ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର, କୃଷକଙ୍କ ଋଣ ଛାଡ଼, ମିଳିବ ମାଗଣା ବିଜୁଳି, ଘୋଷଣା ହେଲା ଏମିତି ବମ୍ପର ଯୋଜନା। ଚଳିତ ବର୍ଷ ଶେଷ ହେବାକୁ ଯାଉଛି ବିଧାନସଭା ଇଲେକ୍ସନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏତିକି ବିଜୟ ନେଇ କଂଗ୍ରେସ ଦାବି କରି ଆସୁଥିବା ବେଳେ ଆମ୍ ଆଦମୀ ପାର୍ଟି ମଧ୍ୟ ବିଜୟ ଆଶାରେ ରହିଛି। ତେଣୁ ବାରମ୍ବାର ଗୁଜୁରାଟ ଗସ୍ତ କରିବା ସହ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେପଟେ ଶଙ୍କର ସିଂ ବାଘେଲା ନିର୍ବାଚନ ପ୍ରତିଶ୍ରୁତି ଦେବା ଆରମ୍ଭ କରିଦେଇ ସାରିଛନ୍ତି, ଯାହାକି ତାଙ୍କ ଘୋଷଣା ଅନୁସାରେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ପରିବାରକୁ 12 ଲକ୍ଷର ସ୍ୱାସ୍ଥ୍ୟ କବଚ ଦିଆଯିବ। ତା ସହିତ ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପିଲାମାନଙ୍କ ମାଗଣା ପାଠପଢ଼ା, ବେରୋଜଗାରୀ ଭତ୍ତା, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ, ତା ସହିତ କୃଷକଙ୍କ ଋଣ ଛାଡ଼ ଏବଂ ଏମିତି ଅନେକ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ସମସ୍ତ ଶ୍ରମିକ ଗରିବଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ମନରେଗା ହିତାଧିକାରୀଙ୍କୁ ଠିକ୍ ସମୟରେ ମଜୁରୀ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ।
ତେବେ ମନରେଗା ହିତାଧିକାରୀଙ୍କୁ ଠିକ୍ ସମୟରେ ମଜୁରୀ ମିଳିପାରୁନି। ତେଣୁ ସେମାନଙ୍କୁ ଠିକ୍ ସମୟରେ ସେମାନଙ୍କ ପ୍ରାପ୍ୟ ଯୋଗାଇ ଦେବାକୁ ଚିଠିରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର ଆସିଲା ପୁଣି ସମସ୍ତ କିଷାନ ଭାଇଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ 12ତମ କିସ୍ତି ଆସିବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ 11ତମ କିସ୍ତି ପଠା ସରିଛି। ଚାଷୀଙ୍କ ରୋଜଗାର ବଢ଼ାଇବା ଏବଂ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସରକାର ଆର୍ଥିକ କିମ୍ବା ବାର୍ଷିକ 2000 ଟଙ୍କା ତିନୋଟି କିସ୍ତିରେ ପଠାଉଛନ୍ତି, ଯାହାକି 12ତମ କିସ୍ତି ଅଗଷ୍ଟ ଶେଷ ସପ୍ତାହରେ କିମ୍ବା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଇ ଦିଆଯିବ। ଏସବୁ ମଧ୍ୟରେ ସରକାର ଚାଷୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଯେଉଁ କୃଷକମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କୁ ଆଉ ଗୋଟେ ସୁଯୋଗ ଦିଆଯାଇଛି, ଯାହାକି ସରକାର ବର୍ତ୍ତମାନ ଏହା ଶେଷ ତାରିଖକୁ ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହା ପୂର୍ବରୁ ପ୍ରକ୍ରିୟା ଶେଷ କରିବାକୁ ଜୁଲାଇ 31 ତାରିଖ ଧାର୍ଯ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ଛୋଟ ଜନ୍ମ ଶିଶୁଙ୍କୁ ମିଳିବ 5000 ଟଙ୍କାର ଆର୍ଥିକ ସହାୟତା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଲୋକଙ୍କ ସୁବିଧା ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ସେଥିମଧ୍ୟରୁ ଶିଶୁ ଏବଂ ମହିଳାଙ୍କ ପାଇଁ ଉଭୟ ସରକାର ନୂଆ ନୂଆ ଯୋଜନାମାନେ କରିଛନ୍ତି। ତେବେ କେନ୍ଦ୍ର ସରକାର ନବଜାତ ଶିଶୁମାନଙ୍କ ପାଇଁ ଏକ କାର୍ଯ୍ୟକାରୀ ଯୋଜନା ଲାଗୁ କରିଛନ୍ତି, ଯାହାର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା। ଏହି ଯୋଜନା ମାଧ୍ୟମରେ ସମସ୍ତ ନବଜାତ ଶିଶୁଙ୍କ ମାଙ୍କୁ 5000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ତେବେ ଯୋଜନାକୁ ନେଇ କେନ୍ଦ୍ର ସରକାରଙ୍କ ଦ୍ୱାରା 2017ରୁ କାର୍ଯ୍ୟକାରୀ ହେଉଛି। ତେବେ ନବଜାତ ଶିଶୁଙ୍କ ଜନ୍ମ ପରେ ତିନୋଟି କିସ୍ତି ମାଧ୍ୟମରେ ତାଙ୍କୁ ସେଇ 5000 ଟଙ୍କା ପ୍ରଦାନ କରାଯାଏ, ଯାହାକି ପ୍ରଥମ କିସ୍ତିରେ 1000 ଟଙ୍କା, ଦ୍ୱିତୀୟ କିସ୍ତିରେ 2000 ଟଙ୍କା ଏବଂ ତୃତୀୟ କିସ୍ତିରେ ମଧ୍ୟ 2000 ଟଙ୍କା ମିଳିଥାଏ। ପରବର୍ତ୍ତୀ ଖବର, ଆଜି ନବୀନ ନେଲେ ବଡ଼ ନିଷ୍ପତ୍ତି। ବନ୍ୟା ବିପନ୍ନ ମହିଳାଙ୍କୁ ମାଗଣାରେ ସାନିଟାରୀ ନାପକିନ୍ ବାଣ୍ଟିବେ ରାଜ୍ୟ ସରକାର। ଏନେଇ ବନ୍ୟା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଅତ୍ୟାବଶ୍ୟକ ରିଲିଫ୍ କିଟ୍ ଭାବେ ବନ୍ୟା ପ୍ରଭାବିତ ଅଞ୍ଚଳର ମହିଳାଙ୍କୁ ସାନିଟାରୀ ପ୍ୟାଡ୍ ବଣ୍ଟନ ନେଇ ଚିଠିରେ ଉଲ୍ଲେଖ ରହିଛି। ଏନେଇ ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏବଂ ବୌଦ୍ଧ ଜିଲ୍ଲାରେ ସାନିଟାରୀ ପ୍ୟାଡ୍ ବଣ୍ଟାଯିବ।